ଆଜି କୋଟପଡ଼ା ମହାନ୍ତି ସାହି ପୂଜା କମିଟି ଦ୍ୱାରା ଚଳିତ ବର୍ଷ ଦଶହରା ପୂଜା ଉପଲକ୍ଷେ ମାଆଙ୍କଠାରୁ ଅନୁମତି ଲୋଡ଼ାଯାଇଥିଲା। ତେବେ ସମସ୍ତ ସଦସ୍ୟଙ୍କ ସହଯୋଗରେ ମା ଶୀତଳା ଠାକୁରାଣୀ ଓ ମା ମାଉଲିଙ୍କଠାରୁ ଆଜ୍ଞାମାଳ କାମନା କରି ପୂଜା ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ତେବେ ଆଜି ପ୍ରାୟ 11:30 ଘଣ୍ଟା ସମୟରେ ମାଆଙ୍କ ଦ୍ୱାରା ଆଜ୍ଞାମାଳ ବା ହୁକୁମ ମିଳିଥିବା ଜଣାଯାଇଛି। ଚଳିତ ବର୍ଷ ମହା ଆଡ଼ମ୍ବର ସହାୟକାରେ ମାଆଙ୍କ ପୂଜାର୍ଚ୍ଚନା କରାଯିବ ବୋଲି ପୂଜା କମିଟି ସଭାପତି ପ୍ରଦୀପ ରଥଙ୍କ ସହ କମିଟିର ସଦସ୍ୟମାନେ ସୂଚନା ପ୍ରଦାନ କରିଥିବାର ଜଣାଯାଇଛି। ଚଳିତ ବର୍ଷ କୋଟପଡ଼ା ଅଞ୍ଚଳରେ ହେଉଥିବା ଦଶହରା ପୂଜାରେ ମା ଦୁର୍ଗାଙ୍କ ଆଗମନ ପାଇଁ ବିଭିନ୍ନ ପୂଜା କମିଟି ଚଳଚଞ୍ଚଳ ହୋଇ ଉଠୁଥିଲା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ପାର୍ବଣ ଋତୁରେ ମାଆଙ୍କ ଦର୍ଶନ ପାଇଁ ଉତ୍ସୁକତା ରହିଥିବା ଦେଖିବାକୁ ମିଳିଛି। ସେହିପରି ଆଜିର ଏହି ବୈଠକ ଓ ଆଜ୍ଞାମାଳ ମଗାଯିବା ସମୟରେ କମିଟି ସଭାପତି ପ୍ରଦୀପ ରଥଙ୍କ ସହ ସ୍ଥାନୀୟ ମୁଖ୍ୟ ପୁରୋହିତ ଅଶୋକ ମିଶ୍ରଙ୍କ ସହିତ ସମସ୍ତ କମିଟି ମେମ୍ବର ଓ ମହାନ୍ତି ସାହି ଏବଂ କୋଟପଡ଼ା ଅଞ୍ଚଳର ମାନ୍ୟଗଣ୍ୟ ସଦସ୍ୟବୃନ୍ଦମାନେ ଉପସ୍ଥିତ ଥିଲେ। କୋରାପୁଟର ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।